ଦଶ ମୂରତି ଧରି ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ଆପଣମାନେ ପଣ୍ଡିତ ସୁବ୍ରତ ଷଡ଼ଙ୍ଗୀ ମହାଭାଗଙ୍କର ମୁଖାର ବିନ୍ଦୁରୁ। ଦେଖନ୍ତୁ, ଦେଖନ୍ତୁ ଶରଧା ବାଲିର ଭିଡ଼କୁ। ଆହା ହା, ସମବେତ ଭକ୍ତ ଆଜି ମହାପ୍ରଭୁଙ୍କୁ ଦେଖୁଛନ୍ତି, ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ କୃପା ଦୃଷ୍ଟିରେ ଦେଖୁଛନ୍ତି। ଏପଟେ ଜଗତଜନନୀ ମା ଯୋଗ ମାୟା ମା ସୁଭଦ୍ରିକେ କାମ୍ପିଲ୍ୟ ବାସିନୀଙ୍କର ସୁଭଦ୍ରାଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଭଗବତୀ ଦେବ ଦର୍ପ ଦଳନ ରଥରେ ବିରାଜମାନ କରିଛନ୍ତି ମା। ଏ ଦର୍ପ ଦଳନ ରଥ, ଇଏ ଭଗବତୀ ସୁଭଦ୍ରାଙ୍କ ସହିତ ଏଠି ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ଏଠି ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ଆହା ହା ହା, ହରି ହରି ବୋଲ ମହାପ୍ରଭୁ, ହରି ହରି ବୋଲ। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ ବଳିୟାର ଭୁଜ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାଥ, ହେ ବ୍ରହ୍ମାଣ୍ଡ ଗୋସାଇଁ, ହେ ଜଗନ୍ନାଥ, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହଉ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପହଣ୍ଡି ବିଜେକୁ ଦର୍ଶନ କରୁଥିଲେ, ଆମେମାନେ ଯେଉଁ ପହଣ୍ଡି ବିଜେ ଦେଖୁଥିଲେ, କିପରି ଭାବରେ ମହାପ୍ରଭୁଙ୍କର ପଦହୁଣ୍ଡନ, ପ୍ରଭୁ ପଦହୁଣ୍ଡନ ପୂର୍ବକ ଆସିଲେ ଏବଂ ରଥରେ ବିରାଜମାନ କଲେ। ଏ ପହଣ୍ଡି କ'ଣ ଜାଣନ୍ତି? ଏ ପହଣ୍ଡି ହେଉଛି ନବଧା ଭକ୍ତି। ଏଠି ମହାପ୍ରଭୁଙ୍କୁ ଦେଖନ୍ତୁ, କର୍ପୂର ଲାଗି କରୁଛନ୍ତି ଦଇତାପତି ସେବକମାନେ। ମହାପ୍ରଭୁଙ୍କର ସେ ନାସିକା ସୁନ୍ଦର ଧବଳ ବର୍ଣ୍ଣ, କଳା ଶ୍ରୀମୁଖ ତ ମହାପ୍ରଭୁଙ୍କର। ଧବଳ କର୍ପୂର ଯେତେବେଳେ ଲାଗି ହେଉଛି ନା, କଳା ଶ୍ରୀମୁଖରେ ଧଳା ଧଳା ସେ ସୁନ୍ଦର କର୍ପୂର ଭକ୍ତ ଦେଖିକିରି ଆନନ୍ଦିତ ହୁଅନ୍ତି। ମହାପ୍ରଭୁଙ୍କୁ ଶୀତଳତା ପ୍ରାପ୍ତ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଶୀତଳତା ଅନୁଭବ କରିବା ପାଇଁ ଆଜି କିପରି ଭାବରେ ଦୈତାପତି ସେବକଗଣ କର୍ପୂର ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ନାଇଁ, ଇଏ କର୍ପୂର ସୁଶୀତଳ ସୁନ୍ଦର କର୍ପୂର। ଆହା ହା, କେଡ଼େ ସୁନ୍ଦର ଦର୍ଶନ। ପ୍ରଣିପତ୍ୟମ ଜଗନ୍ନାଥମ ସର୍ବାଜୀନ ବରାମ ବରାର୍ଚିତଂ ସର୍ବବୁଦ୍ଧମୟମ ସିଦ୍ଧି ବ୍ୟାପୀନାମ ଗଗନୋପମಂ, ବ୍ୟାପୀନାମ ଗଗନୋପମಂ। ହରି ହରି ବୋଲ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସବୁ ପ୍ରଭୁ। ଆପଣ ମତ୍ସ୍ୟ କୂର୍ମ ବରାହ ନରସିଂହ ବାମନ ରାମ ପରଶୁରାମ ବରାହ ମତ୍ସ୍ୟ କୂର୍ମାଦି ଦଶ ମହିତା ଅବତାର, ଆପଣ ହିଁ ସବୁ ରୂପ ଧାରଣ କରିଛନ୍ତି। ହେ ସୁନ୍ଦର ମୂର୍ତ୍ତି, ହେ ସୁନ୍ଦର ମୁଖ, ହେ ବଳିୟାର ଭୁଜ ପ୍ରଭୁ। ଏପଟେ ଶରଧା ବାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗର ସେ ସ୍ଥାନ ଶରଧା ବାଲି, ଯାହା ଆମେମାନେ ଦେଖୁଛେ। ଏ ଶରଧା ବାଲିରେ ଭକ୍ତ ଆଜି ଶରଧା ବାଲି ଭକ୍ତମୟ ହୋଇଯାଇଛନ୍ତି। ଶରଧା ବାଲିରେ ଆଜି କେବଳ ଭକ୍ତ, ଆଜି କେବଳ ଭକ୍ତ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭୂୟତେ, ନ ଭୂୟତେ। ରଥେ ତୁ ବାମନମ ଦୃଷ୍ଟ୍ୱା, ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ହୁଏ କ'ଣ ନା, ଯିଏ ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିଦିଏ ଆଉ ତାର ପୁନର୍ଜନ୍ମ ହୁଏ ନାହିଁ। ଅବଶ୍ୟ ଅବଶ୍ୟ ତତ୍ତ୍ୱଦର୍ଶୀ ମାନେ ରଥକୁ ମନୁଷ୍ୟ ଶରୀର ଭାବରେ କଳ୍ପନା କରିକିରି ଇଏ ଶରୀରରେ ଭଗବାନଙ୍କର ଅସ୍ତିତ୍ୱ ଉପଲବ୍ଧି କରିଛନ୍ତି, ମାନେ ପୁନର୍ଜନ୍ମ ହୁଏ ନାହିଁ ବୋଲି କହିଛନ୍ତି। ଆମର କଠୋପନିଷଦ କ'ଣ କହିଲେ? ଆହା, ଏଠି ଦେଖନ୍ତୁ ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମା ବିଜୟ ହେଉଛନ୍ତି। ମହାପ୍ରଭୁ ବିଜୟ ହେବା ପରେ ଚଳନ୍ତି ପ୍ରତିମା ବିଜୟ ହୁଅନ୍ତି। ଚଳନ୍ତି ପ୍ରତିମା ବିଜୟ ହେବା ପରେ ମହାପ୍ରଭୁଙ୍କର ବେଶ ଆଦି ସବୁ ସମସ୍ତ ନୀତି ରହିଥାଏ। ନାଇଁ, ଆହା, ରଥତ୍ରୟର ଦର୍ଶନ, ରଥତ୍ରୟ ଦର୍ଶନ। ଏ ରଥତ୍ରୟ ଆଜି ଆନନ୍ଦିତ, ଏ ରଥତ୍ରୟ ଆଜି ଆନନ୍ଦିତ। ଦେଖନ୍ତୁ, ଏପଟେ ମଧ୍ୟ ଘଣ୍ଟନାଦ, ଆଗରେ ଆଗରେ ଘଣ୍ଟ ଧ୍ୱନି ରହିବ। ଇଏ ପ୍ରଭୁଙ୍କର ଆଗମନର ବାର୍ତ୍ତାକୁ ସୂଚିତ କରୁଛନ୍ତି, ଦେଖେଇ ଦେଉଛନ୍ତି। ଇଏ ଘଣ୍ଟର ଆକର୍ଣ୍ଣନ ଶ୍ରବଣ କରି ମହାପ୍ରଭୁ ଆସୁଛନ୍ତି। ରାମକୃଷ୍ଣ ମଦନ ସୁନ୍ଦର ପାଲିଙ୍କିରେ ହିନ୍ଦୋଳାରେ ସୁନ୍ଦର ଭାବରେ ଆସୁଛନ୍ତି। ଗୁଣ୍ଡିଚା ମନ୍ଦିରର ସେ ସୁନ୍ଦର ନାକଚଣା ଦ୍ୱାରର ସେ ଗୁମୁଟକୁ ଅତିକ୍ରମ କରି ମହାପ୍ରଭୁ ଆସୁଛନ୍ତି ହିନ୍ଦୋଳାରେ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା କି ସୌଭାଗ୍ୟ ଇଏ ସୁନ୍ଦର ଜାତ ଦେଖିବାର ଯେଉଁ ମହାପ୍ରଭୁ ସୌଭାଗ୍ୟ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୁ ହିଁ ପ୍ରାପ୍ତ ହୁଏ, ପ୍ରଭୁଙ୍କର କୃପାରୁ ହିଁ ପ୍ରାପ୍ତ ହୁଏ। ବିନା ପ୍ରଭୁଙ୍କର କୃପା ନ ହେଲେ, ପ୍ରଭୁଙ୍କର ଦୟା ନ ହେଲେ ଇଏ କ'ଣ କୃପା, ଇଏ କ'ଣ ପ୍ରାପ୍ତି ହେବ ଆମକୁ? ଇଏ ପ୍ରାପ୍ତି ହେବ ନାହିଁ। ଇଏ ଦର୍ଶନ ମହାପ୍ରଭୁଙ୍କର କୃପାରୁ ପ୍ରାପ୍ତ ହୁଏ। ହରି ହରି ବୋଲ, ହରି ହରି ବୋଲ। ଏପଟେ ଦେଖନ୍ତୁ ଘଣ୍ଟର ନିନାଦକୁ, ଘଣ୍ଟର ନିନାଦକୁ ଦେଖନ୍ତୁ। କଂସାଳ ତାଳ କର୍ଣ୍ଣାଳ ପଟହ, କଂସାଳ ତାଳ କର୍ଣ୍ଣାଳ ପଟହ ଝରଝରା, ଚୋପରେ ବିଜେ କରିବେ ଭବି ତୋଷ ଧରା ହେ, ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକରେ, ଜାଣିଲେ ନିଶ୍ଚୟ ପ୍ରଭୁ। ଦକ୍ଷିଣ କୁଞ୍ଜରେ ଏପଟେ ନର୍ତ୍ତକୀମାନଙ୍କର ସୁନ୍ଦର ନୃତ୍ୟ। କାହିଁକି ନାଚୁଛନ୍ତି ନା ମହାପ୍ରଭୁଙ୍କ ସମ୍ମୁଖରେ ଯିଏ ଯେଉଁ ନୃତ୍ୟଶିଳ୍ପୀ, ଯେଉଁ ମହାପ୍ରଭୁଙ୍କ ସମ୍ମୁଖରେ ଯେଉଁ କଣ୍ଠଶିଳ୍ପୀ ବିନା ଶବ୍ଦ ତାଳ ଲୟ ଜ୍ଞାନରେ ସବୁକିଛି ଭୁଲି କେବଳ ଆନନ୍ଦିତ ହେଇକରି ନୃତ୍ୟ କରେ, ସେ ନିଶ୍ଚିତ ଭାବରେ ପରମ ପଦକୁ ପ୍ରାପ୍ତ ହୁଏ। ଏଥିରେ ତିଳମାତ୍ର ସନ୍ଦେହ ନାହିଁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆପଣମାନେ ଦେଖୁଥିଲେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଉଥିଲେ, ମହାପ୍ରଭୁ ଦେଖନ୍ତୁ ମଦନ ସୁନ୍ଦର ଆରତ ତ୍ରାଣ ମଦନ ମୋହନ, ମଦନ ମୋହନ ସରକାର ଆସୁଛନ୍ତି। ଅଧରଂ ମଧୁରଂ ବଦନଂ ମଧୁରಂ ମଧୁରାଧିପତି, ମଧୁରାଧିପତି ସ୍ୱୟଂ ସାକ୍ଷାତ। ଦେଖନ୍ତୁ ଏଠି ମଦନ ମୋହନଙ୍କର ମଧ୍ୟ ସୁନ୍ଦର ଟାହିଆ। ଆହା ହା ହା, କିଏ ଆସୁଛନ୍ତି କି ଦର୍ଶନ କରନ୍ତୁ। ଆଗରେ ଆଗରେ କାମପାଳ ଗଲେ, ମହାମଙ୍ଗଳ ସକଳ ଦୈତାପତି ସଂକୁଳି ଘେନି ପାଖରେ, କେଉଁମାନେ ଚରଣରେ, କେଉଁ ଶ୍ରୀଭୁଜ ତଳରେ, ଏମିତି ଏହିପରି ଭାବରେ ବିଜୟ କଲେ ହଳଧରୀଙ୍କୁ। ପରେ ପରେ ଆସିଲେ କିଏ? ପରେ ପରେ ଆସିଲେ ନୀଳାଚଳନାଥ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କ ପରେ ଜଗନ୍ନାଥ। ଆଗରେ ଚକ୍ରରାଜ ସୁଦର୍ଶନ ପହଣ୍ଡି ସରିଥିଲେ ଏବଂ ବର୍ତ୍ତମାନ ମୂର୍ତ୍ତି ଚତୁଷ୍ଟୟଙ୍କର ପହଣ୍ଡି ସରିଯିବା ପରେ ଆପଣମାନେ ଆମେମାନେ ଦେଖୁଛେ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ଆସୁଛନ୍ତି ଚଳନ୍ତି ପ୍ରତିମା, ବିଜେ ପ୍ରତିମା। ମର୍ଦଳ ମର୍ଦଲ ଘଣ୍ଟ ମୃଦଙ୍ଗ ଉପାଙ୍ଗ ଔରବେନ ବୀଣା ବୀର କାହଲ ଭେରି, ତୈଲଙ୍ଗ ବାଦନ ସୁନ୍ଦର ସାୟନ ମୋହନ ରାଗ ଦେଇ ମାନସ ହାରି, ଧୁ ଧୁ ନାଗରି ନୌବାତ ସାରା, ଧୋ ଧୋ ମେଘା ଘନ ଘନ ମାର, ଢୋଲ ଢକାର ଟମକ ଟକରା ଘଣ୍ଟା ଘଣ୍ଟା ଜୟ ଶଙ୍ଖ ପୁକାର, ମହାରାଜ ते ते हाथी पर खबरदार पटुवार, तीनी रथ की रज्जू सोचने लगे सोचन दार, कटि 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 सोर फेर फेर जोर से, पहली हूँ होवत आली कूल निकलात जोर से, हुम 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 कर सोचत दिल भार जोर से, हिलमिल हिलमिल होवत शेष चक्र चलन कठोर ते। ଅତି ସୁନ୍ଦର ଭାବରେ ଦେଖନ୍ତୁ କିପରି ଭାବରେ ଚଳନ୍ତି ପ୍ରତିମା ବିଜୟ ହେଉଛନ୍ତି, ରଥକୁ ଯାଉଛନ୍ତି। ଆଜି ଇଏ ଚଳନ୍ତି ପ୍ରତିମାଙ୍କର ବିଜୟର ଦୃଶ୍ୟକୁ ଆପଣ ଆମେମାନେ ସନ୍ଦର୍ଶନ କରୁଛେ। ପତିତ ପାବନ ଗତିଦାୟକ ହେ ଅତୀବ ଅରକ୍ଷ ମୁହିଁ, କତିରେ ତୁମ୍ଭର ଏତିକି ଜଣାଣ, ଛାମୁ ଛଡ଼ା ହେବି ନାହିଁ, ଟେରା ବାଡ଼ ପଛେ ଉଭା ହୋଇଥିବି, ଧୂପ ଅବକାଶ ବେଳେ ଛେରା ପହଁରା ନଉ କରି ପଣରେ ଖଟଣି ଖଟିବି ହେଳେ, ଛତିଶାନି ଯୋଗୀ ମଧ୍ୟରେ ଗଣିବ ମଣିମା ହୋ ମତେ ନୀତି ଢାଳୁଥିବି ଭାବେ, ଚାମର ଆଲଟ ଗାଇ ତୁମ୍ଭ ଗୁଣ ପୁଣ୍ୟ ଗୀତି, ଗାଇ ତୁମ୍ଭ ପୁଣ୍ୟ ଗୀତି। ଏଠି ଆଲଟ ଚାମର ପଡୁଛି, ଆଗରେ ବୈଜୟନ୍ତ୍ରୀ ସେବକ ବାଦ୍ୟକୁ ବାଦନ କରୁଛନ୍ତି। ଆହା, କି ସୁନ୍ଦର ଅପୂର୍ବ ଦୃଶ୍ୟ ଆମେମାନେ ସନ୍ଦର୍ଶନ କରୁଛେ, କି ଅପୂର୍ବ ଦୃଶ୍ୟ। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା, ଶ୍ରୀ ଜଗନ୍ନାଥ ଚଢ଼ିନ ନନ୍ଦୀ ଘୋଷ, ଗୁଣ୍ଡିଚା ଘରୁ ବିଜୟ ଦେଖି ନାଗନର ଗନ୍ଧର୍ବ କିନ୍ନର କହୁଥାନ୍ତି ଜୟ ଜୟ, କହୁଥାନ୍ତି ଜୟ ଜୟ। ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଘରୁ ମହାପ୍ରଭୁ ବାହାରୁଛନ୍ତି, ବାହାରିକିରି ଦେଖନ୍ତୁ ରଥାରୂଢ଼ ହେଉଛନ୍ତି। ଏ ଯାତ୍ରାକୁ ସମ୍ପନ୍ନ କରି ମହାପ୍ରଭୁ ପ୍ରତ୍ୟାଗମନ କରିବେ, ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରିକୁ, ନୀଳାଚଳକୁ। କେଡ଼େ ସୁନ୍ଦର ଇଏ ଦୃଶ୍ୟ, କେଡ଼େ ସୁନ୍ଦର ଇଏ ଦୃଶ୍ୟ ନାଇଁ? ହରି ହରି ବୋଲ ମଣିମା, ହରି ହରି ବୋଲ। ଏଠି କି ପଟୁଆର, କି ଦିବ୍ୟ ପଟୁଆରରେ ମଦନ ସୁନ୍ଦର ବିଜୟ ହେଉଛନ୍ତି। ବିଜୟ ନନ୍ଦୀଘୋଷ ରଥ ଚଢ଼ିବା ନିମନ୍ତେ ମଦନ ସୁନ୍ଦର ଏବଂ ରାମକୃଷ୍ଣ କେଉଁ ରଥରେ ରହିବେ? ଆଗରେ ରାମକୃଷ୍ଣଙ୍କୁ ମହାଜନ ସେବକ ହସ୍ତରେ ବିଜୟ କରିଛନ୍ତି। ଏ ରାମକୃଷ୍ଣ ସେବକ ବଡ଼ ଠାକୁରଙ୍କ ରଥରେ ରହିବେ ଏବଂ ପଛରେ ଆମେ ମଦନ ସୁନ୍ଦରଙ୍କୁ ଦେଖୁଛେ, ମଦନମୋହନ ମହାପ୍ରଭୁଙ୍କ ରଥରେ ଅର୍ଥାତ୍ ନନ୍ଦୀଘୋଷ ରଥରେ ବିରାଜମାନ କରିବେ। ଆମେମାନେ ଦେଖୁଛୁ ଆସ ସଙ୍ଗାତ ଗୁଣ୍ଡିଚା ଜାତ ଦେଖି ଯିବା ପରା ଆସ ଗୋ, ଆଉ ବରଷା ଦେଖି ଭରସା ପାଉନି ସହଜେ ଆଷାଢ଼ ମାସ ଗୋ, ସହଜେ ଆଷାଢ଼ ମାସ ଗୋ। ତେଣୁ କ୍ଷେତ୍ର ନାମ ଅଟେ ଶ୍ରୀ ପୁରୁଷୋତ୍ତମ, ରଥ ନାମ ନନ୍ଦୀଘୋଷ ଗୋ, ଆମ୍ଭ ନାମ ଛାଡ଼ି କରି ଜଗନ୍ନାଥ ନାମ ପରକାଶ ଗୋ, ଜଗନ୍ନାଥ ନାମ ପରକାଶ ଗୋ। ବାଦ୍ୟ କରତାଳ ମହୁରୀ ମର୍ଦଳର ତାଳେ ତାଳେ, ଝୁଲା ହାତୀର ଝୁମି ଝୁମି।
ସହିତ ପଛକୁ ଆଉଜିକିରି ଆଗକୁ ଟାଣି ହେଇକିରି ମହାପ୍ରଭୁ ଗଲେ ନାଇଁ। ଆଉ ଏବେ ଆସୁଛନ୍ତି ମଦନ ସୁନ୍ଦର। ମଦନ ସୁନ୍ଦରଙ୍କର ଦର୍ଶନ ଆମେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ, ଉତ୍ସବ ବିଗ୍ରହ ମଦନ ସୁନ୍ଦରଙ୍କର ଅତି ସୁନ୍ଦର ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆହା ଦେଖନ୍ତୁ, ମହାଜନ ସେବକ ହସ୍ତରେ ଧାରଣ କରିଛନ୍ତି ରାମକୃଷ୍ଣଙ୍କୁ, ମଦନ ସୁନ୍ଦରଙ୍କୁ, ଯାହା ଆମେମାନେ ଦର୍ଶନ କରୁଛେ ଟିଭି ପରଦାରେ। ତ ଇଏ ଅତି ସୁନ୍ଦର ଦୃଶ୍ୟ, ମନ ଆନନ୍ଦିତ ହେଉଛି ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦେଖୁଛୁ, ଏ ଦୃଶ୍ୟକୁ ଯେତେବେଳେ ଅବଲୋକନ କରୁଛୁ। ହେ ଦୀନ ବନ୍ଧୁ, ହେ କୃପାଳୁ, ଇଏ ନୀଳାଚଳ କ୍ଷେତ୍ର ମହାନ କ୍ଷେତ୍ର ପ୍ରଭୁ, ଇଏ ମହାନ କ୍ଷେତ୍ର। ଏବଂ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ ପ୍ରଭୁଙ୍କର ସରିଛି, ଏବେ ଚଳନ୍ତି ପ୍ରତିମାଙ୍କର ଆମେ ବିଜେ ପ୍ରତିମାଙ୍କର ପହଣ୍ଡି ବିଜେକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଇଏ ଦ୍ୱାଦଶ ଯାତ୍ରାରୁ ଦେଖନ୍ତୁ, ମହାପ୍ରଭୁ କହିଛନ୍ତି ତିନି ଯାତ୍ରା ହେଉଛି ସାର। କ'ଣ ନା ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା ନାଇଁ ଇଏ। ତେଣୁ ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ତିନି ଯାତ୍ରା ହେଉଛି ପ୍ରମୁଖ ଯାତ୍ରା। ଏବଂ ଇଏ ରଥଯାତ୍ରା ମହାପ୍ରଭୁଙ୍କର, ଇଏ ଶ୍ରୀ ଗୁଣ୍ଡିଚା ଯାତ୍ରାର ଦେଖନ୍ତୁ, ଇଏ ବାହୁଡ଼ା ଯାତ୍ରା। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଘରୁ ବାହୁଡ଼ୁଛନ୍ତି, ବାହୁଡ଼ିବେ ମହାପ୍ରଭୁ, ପ୍ରତ୍ୟାଗମନ ଯାତ୍ରା ମହାପ୍ରଭୁଙ୍କର। ଏପଟେ ମଦନ ସୁନ୍ଦରଙ୍କର ସେ ଟାହିଆ ଦୃଶ୍ୟମାନ ହେଉଛି, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଦନ ମୋହନଙ୍କର ସୁନ୍ଦର ଦର୍ଶନ ବର୍ତ୍ତମାନ ଆମେମାନେ କରୁଛେ। ଅପୂର୍ବ ଦିବ୍ୟ ଠାଣି ମଦନ ସୁନ୍ଦରଙ୍କର। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ ବନେ ମଧୁର ଗାୟତି ମାଧବಂ ବନାନ୍ତେ। ମଦନ ସୁନ୍ଦର ଯିବେ ନନ୍ଦିଘୋଷ ରଥକୁ, ରାମକୃଷ୍ଣ ବିଜେ ହେବେ ତାଳଧ୍ୱଜ ରଥରେ, ବଡ଼ ଠାକୁରଙ୍କ ରଥରେ, ଏବଂ ମଦନ ମୋହନ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କ ପାଖରେ ବିଜେ ହେବେ। ଆମେ ଏ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ଏପଟେ ଘଣ୍ଟୁଆଙ୍କର ଆଜ୍ଞା ଦେଖନ୍ତୁ ପହଣ୍ଡି। ପହଣ୍ଡର ଅର୍ଥ ହେଉଛି କ'ଣ? ପଦ ଓ ହୁଣ୍ଡନ ଗତି, ମାନେ ପାଦ ଦଣ୍ଡ, ଅଳ୍ପ ବ୍ୟବଧାନରେ ଚାଲିବାଟା ହେଉଛି ପହଣ୍ଡି। ଧୀରେ ଧୀରେ ବା ରହି ରହିକିରି ଗତି କରିବା, ଇଏ ହେଉଛି ପ୍ରକୃତରେ ପହଣ୍ଡିର ଅର୍ଥ। ପହଣ୍ଡିର ଅର୍ଥ କ'ଣ? ଧୀରେ ଧୀରେ ଯିବା, ଧୀରେ ଧୀରେ। ମହାପ୍ରଭୁ ଧୀରେ ଧୀରେ ଯାଆନ୍ତି ଚାରମାଳ ଉପରକୁ। ଦେଖୁନାହାନ୍ତି, ମଦନ ସୁନ୍ଦର ଧୀରେ ଧୀରେ ଉଠୁଛନ୍ତି। ସାଧାରଣ ଚାଲିବା ବେଳେ ଦୁଇ ପାଦ ମଧ୍ୟସ୍ଥ ଆମର ଦୂରତ୍ୱକୁ ପାହୁଣ୍ଡ କୁହାଯାଏ ନାଇଁ, ଦୁଇ ପାଦର ଦୂରତ୍ୱକୁ ପାହୁଣ୍ଡ କୁହାଯାଏ। ଆଉ ଏଇ ପାହୁଣ୍ଡ କ୍ରମରେ ଠାକୁରମାନଙ୍କୁ ପହଣ୍ଡ ମଣାଇ ବିଜେ ବା ଗତି କରାଯାଉଥିବାରୁ ଏହା ପହଣ୍ଡି ବିଜେ, ପହଣ୍ଡି ବିଜୟ ବୋଲି ଆକୁ ଆମେ କହୁ ବା କୁହାଯାଇଥାଏ। ପହଣ୍ଡି ବିଜୟ କରନ୍ତି ତିନି ରଥରେ ତିନି ମୂର୍ତ୍ତି ନାଇଁ। ଯଶୋବନ୍ତଙ୍କର ଆମର ପ୍ରେମ ଭକ୍ତି ବ୍ରହ୍ମଗୀତାରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଯେଉଁ ତିନୋଟି ଯାତ୍ରା ହେଇଥାଏ, ଆହା ହା ହା, କଳା କଳେ ବର କମଳ ଆଖି, ତୁଳସୀ ଆସିଲାଣି, ତୁଳସୀ ଗଦା ଗଦା ତୁଳସୀ ଆସିବ। ପହଣ୍ଡି ହେଇକିରି ମହାପ୍ରଭୁ ଆସିଛନ୍ତି ତ ବାଧୁଥିବ ଶ୍ରୀଅଙ୍ଗକୁ, ଭାରି କଷ୍ଟ ହେଉଥିବ। ତୁଳସୀ ଟିକେ ମହାପ୍ରଭୁଙ୍କର ମସ୍ତକରେ ଧାରଣ କରିଦେଲେ ମହାପ୍ରଭୁଙ୍କର କ'ଣ କି ଭାରି ଆରାମ ଲାଗେ, ପ୍ରଭୁଙ୍କୁ ଭାରି ସୁଖ ମିଳେ। ମହାପ୍ରଭୁ ଯେତେବେଳେ ମଥାରେ ତୁଳସୀ ରହେ ପ୍ରଭୁଙ୍କର, ପ୍ରଭୁଙ୍କୁ ଭାରି ଆନନ୍ଦ ଲାଗେ, ପ୍ରଭୁଙ୍କୁ ଭାରି ମାନେ ଆନନ୍ଦ ପ୍ରାପ୍ତ ହୁଏ। ତେଣୁ ଇଏ ତୁଳସୀ ଆଜି ଭକ୍ତମାନେ ସେବକମାନେ ଆଣିକିରି ମହାପ୍ରଭୁଙ୍କୁ ଅର୍ପଣ କରିବେ। ତେଣୁ ଇଏ ତ ତୁଳସୀ ପ୍ରିୟ ଠାକୁର। ତୁଳସୀର ମାଳ, ଦୟଣାର ଚୂଳ, ହୃଦୟ ଧଣ୍ଡା ମାଳ, ମୟୂରର ଚୂଳ, ମଦନ ଗୋପାଳ, ସାକ୍ଷୀ ଗୋପାଳ, ବୃନ୍ଦାବନ ମେଳ, ଗୋପୀ ସଙ୍ଗେ ଖେଳ। ତେଣୁ ଆଙ୍କର ତୁଳସୀ ହେଉଛି ଅତ୍ୟନ୍ତ ପ୍ରିୟ। ଏବଂ ବର୍ଷକରେ ପହଣ୍ଡି ବିଜେ ତିନୋଟି ଯାତ୍ରାରେ ହୋଇଥାଏ ନାଇଁ। ଦୋଳଯାତ୍ରାରେ ଶ୍ରୀମନ୍ଦିରରୁ ଦୋଳ ମଣ୍ଡପ ବର୍ତ୍ତମାନ ଯାହା ବନ୍ଦ ହୋଇଯାଇଛି, ମହାପ୍ରଭୁ ନିଜେ ଆସୁଥିଲେ ଦୋଳଯାତ୍ରାକୁ, ଦୋଳ ମଣ୍ଡପକୁ ମହାପ୍ରଭୁ, ସେ ଯାତ୍ରା ବନ୍ଦ। ସ୍ନାନ ଯାତ୍ରା ରତ୍ନ ସିଂହାସନରୁ ସ୍ନାନ ମଣ୍ଡପ ଧାଡ଼ି ପହଣ୍ଡି ହେଇକିରି ସ୍ନାନ ମଣ୍ଡପରୁ ମହାପ୍ରଭୁ ରତ୍ନ ସିଂହାସନ ମାନେ ଇଏ ଧାଡ଼ି ପହଣ୍ଡିରେ ଆସନ୍ତି ସ୍ନାନ ମଣ୍ଡପକୁ, ଯାଆନ୍ତି ଗୋଟି ପହଣ୍ଡିରେ। ଏବଂ ରଥଯାତ୍ରାରେ ଶ୍ରୀମନ୍ଦିରରୁ ରଥ ଉପରକୁ ଧାଡ଼ି ପହଣ୍ଡି, ରଥ ଉପରୁ ଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡି କରିକି ଯାଇଥିଲେ। ଆଉ ଗୁଣ୍ଡିଚା ମନ୍ଦିରରୁ ରଥ ଉପରକୁ ପ୍ରଭୁ ଧାଡ଼ି ପହଣ୍ଡି ହେଇକିରି ଆସିଛନ୍ତି ନାଇଁ। ଆଉ ଯେତେବେଳେ ନୀଳାଦ୍ରି ବିଜୟ ଦିନ ନୀଳାଦ୍ରିଶ ନୀଳ ଇଏ ନୀଳାଚଳର କଳା ଚର ମେଘ ନୀଳାଚଳ କଳାକର ମହାପ୍ରଭୁ ଯେତେବେଳେ ଯିବେ ନୀଳାଦ୍ରି ବିଜୟ ଦିନ, ସେତେବେଳେ ଗୋଟି ପହଣ୍ଡି ହେଇକିରି ଯିବେ। ଆଉ ଧାଡ଼ି ପହଣ୍ଡି କ'ଣ? ଧାଡ଼ି ପହଣ୍ଡି କହିଲେ କ'ଣ ଆଜ୍ଞା? ଗୋଟିଏ ବିଗ୍ରହ ଅଳ୍ପ ବାଟ ଆସିବା ପରେ ଅନ୍ୟ ବିଗ୍ରହଙ୍କୁ ପହଣ୍ଡି କରାଯାଏ। ଅର୍ଥାତ୍ ମନ୍ଦିରରୁ ରଥ ପର୍ଯ୍ୟନ୍ତ ବାଟରେ ତିନି ଠାକୁର ପହଣ୍ଡି ବିଜୟ ଅବସ୍ଥାରେ ଅବସ୍ଥାପିତ ହୋଇଥାନ୍ତି। ଆଉ ସମୟର ସ୍ୱଳ୍ପତା ଏବଂ ମାନେ ଏକାଦ୍ରି କ୍ରମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତଥା ତମ ସତ୍ୱ ରଜତମ ଇଏ ତ୍ରିଗୁଣାତ୍ମକ ଜ୍ୟୋତି ଦର୍ଶନ ବିକିରଣ ପାଇଁ ଧାଡ଼ି ପହଣ୍ଡିର ଆଧ୍ୟାତ୍ମିକ ଚେତନା ସମ୍ବଳିତ ବ୍ୟବସ୍ଥା ଅଛି। ତ ଶ୍ରୀମନ୍ଦିରରେ ଧାଡ଼ି ପହଣ୍ଡିର କ୍ରମ କେମିତିକା ଏଠି ଦେଖନ୍ତୁ, କେତେ ଭୋଗ ରାଗ ସବୁ ଆସିବ, ପନ୍ତି ଭୋଗ ବିଭିନ୍ନ ମଠମାନଙ୍କରୁ, କିଏ ଚୁଡ଼ାଘଷା, କିଏ ଫଳମୂଳ, ନାନା ପ୍ରକାରର। ଇଏ ତ ଭୋଗ ଖାଇଲା ବାଲା ଦିଅଁ, ଇଏ ତ ଆଙ୍କ ପାଖରେ କେବଳ ଭୋଗ, ଇଏ ତ ଭୋଜନର ଗାଦି ମହାପ୍ରଭୁଙ୍କର ନୀଳାଚଳ ନାଇଁ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଏହିପରି ଭାବରେ ପହଣ୍ଡି କରାଯାଇଥାଏ ଶ୍ରୀ ବିଗ୍ରହମାନଙ୍କୁ। ଏବଂ ଗୋଟି ପହଣ୍ଡି କହିଲେ କ'ଣ? ଗୋଟି ପହଣ୍ଡି କହିଲେ ଇଏ ପ୍ରକାର ପହଣ୍ଡିରେ, ମାନେ ଗୋଟି ପହଣ୍ଡିରେ ଗୋଟିଏ ବିଗ୍ରହଙ୍କୁ ସ୍ନାନ ମଣ୍ଡପରୁ ଅବା ରଥରୁ ମନ୍ଦିର ମଧ୍ୟସ୍ଥ ରତ୍ନବେଦୀରେ ପହଞ୍ଚେଇ ଆସିବା ପରେ ଅନ୍ୟ ବିଗ୍ରହଙ୍କୁ ପହଣ୍ଡି କରନ୍ତି। ଏହାର ତାତ୍ପର୍ଯ୍ୟଟା ହେଉଛି କ'ଣ, ଅର୍ଥଟା କ'ଣ ନା ଦେଖନ୍ତୁ, ସମୟର ଦୀର୍ଘତା ଇଏ ଗୋଟେ ଲୌକିକ କାରଣ, ଲୌକିକ କାରଣ ଅନ୍ୟଟି ହେଉଛି ତାତ୍ତ୍ୱିକ ନାଇଁ। କାୟ ମନୋବାକ୍ୟ ଇଏ ବଚନର ସ୍ଥିତପ୍ରଜ୍ଞ ଭାବ ବା ଅବସ୍ଥାକୁ ଆଣିକିରି ପ୍ରତ୍ୟେକ ବିଗ୍ରହଙ୍କୁ ରତ୍ନବେଦୀରେ ବିଜୟ କରାଇବା ଶାସ୍ତ୍ର ତଥା ମନୋବିଜ୍ଞାନ ସମ୍ମତ। ଇଏ ଯୋଗମାୟା ଆଦିଶକ୍ତିଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପୀ ସୁଭଦ୍ରା ଜଗନ୍ନାଥ ବଳଭଦ୍ର ଜାତ ହୋଇଥିବାରୁ ସେଇ ଯୋଗମାୟା ନିଦ୍ରା ବା ରଜନୀ କାଳରେ ଯୋଗମାୟା ପୀଠ ବିମଳା ପୀଠ ଶ୍ରୀମନ୍ଦିରରେ ପହଣ୍ଡି ବିଜୟ କ୍ରମରେ ପ୍ରବେଶ କରନ୍ତି। ଏବଂ ପହଣ୍ଡିର ଯଦି ରାସ ତତ୍ତ୍ୱକୁ ଆମେମାନେ ଦେଖିବା, ରତ୍ନବେଦୀରୁ ସ୍ନାନ ମଣ୍ଡପ ହେଉ କିମ୍ବା ରଥ ପର୍ଯ୍ୟନ୍ତ ଇଏ ବିସ୍ତୃତ ପହଣ୍ଡି ପଥରେ ଅଗଣିତ ଭକ୍ତ ଉଦ୍ବେଳିତ କଣ୍ଠ ଓ ନୟନରେ ଭକ୍ତି ଦୀପାବଳି ଜାଳିକିରି ଚାହିଁ ରହିଥାନ୍ତି ପହଣ୍ଡି ବିଜୟକୁ। ସେବକ ସମ୍ପ୍ରଦାୟର ବ୍ୟକ୍ତି ସକଳ ଠାକୁରଙ୍କୁ ପହଣ୍ଡାଇ ନେବା ବେଳେ କ'ଣ କରନ୍ତି ନା ନିଜ ଶରୀରକୁ ବିଗ୍ରହ ସହ ମିଶେଇ ଦିଅନ୍ତି, କୁଣ୍ଢେଇ ଧରନ୍ତି, ଆତ୍ମୀୟତାର ନିବିଡ଼ ବାହୁବନ୍ଧନରେ ଆଶ୍ଳେଷ ଲାଭ କରିବା ଦ୍ୱାରା ସେମାନଙ୍କର ତନୁ ମନ ପୁଲକିତ ରୋମାଞ୍ଚିତ ହୁଏ। ଏଠି ପ୍ରଭୁଙ୍କୁ ଦେଖୁନାହାନ୍ତି, ବେଶ ହେଲେଣି ମହାପ୍ରଭୁ, ଧଳା ଶୁକ୍ଳ ରଙ୍ଗର ପାଟ, ଆଜି ଶୁକ୍ରବାର, ସୁନ୍ଦରିଆ ପାଟ ବସ୍ତ୍ର, ଧଳା ରଙ୍ଗର ପାଟ ବସ୍ତ୍ର, ନାଲି ଧଡ଼ି ରହିଛନ୍ତି, ସେଥିରେ ନାଲି କୁମ୍ଭ ପଡ଼ିଛି, କାଳିଆ ଶାନ୍ତ ପରିଧାନ କଲେଣି, ସଜ ହେଲେଣି, ବେଶ ହେଲେଣି, ଆସିବେ ନୀଳାଚଳକୁ। ଲକ୍ଷ୍ମୀ ସାନ୍ତାଣୀଙ୍କର କଥା ମନେ ପଡ଼ୁଥିବ ମହାପ୍ରଭୁଙ୍କର। ଆଉ ଏଠି ଅଗଣିତ ଭକ୍ତ ସମବେତ, ଇଏ ଶରଧାବାଲିର ଭୂମି ଆଜି ଜଗନ୍ନାଥ ଜଗନ୍ନାଥ ଧ୍ୱନିରେ ଗୁଞ୍ଜାୟମାନ ହେଉଛି। ତ ପ୍ରେମ ଘନ ସେଇ ପୁରୁଷୋତ୍ତମଙ୍କର ପ୍ରତି ଭକ୍ତି ବା ଅନୁରାଗ ଏକାନ୍ତିକ ହୋଇ ଉଠେ। ଇଏ ପହଣ୍ଡିରେ ରାସତତ୍ଵ ମଧ୍ୟ ରହିଛି ଆଜ୍ଞା। ଭାଗବତରେ ଆମର ରାସ ପଞ୍ଚାଧ୍ୟାୟରେ କୃଷ୍ଣାନୁଗତା ବ୍ରଜସୁନ୍ଦରୀ ଗଣ ରାସ ଜନିତ ସେ ଯେଉଁ ଅତୀନ୍ଦ୍ରିୟ ସୁଖ ଯୁଗେ ଯୁଗେ ଅନୁଭବ କରିବାର ସେ ଯେଉଁ ପ୍ରାର୍ଥନା କରିଥିଲେ ଗୋପୀମାନେ, ହେ ମହାପ୍ରଭୁ ଆପଣ ଆମକୁ ଯୁଗ ଯୁଗ ଧରି ଏ ସୁଖ ଦେବେ। ତେଣୁ ଇଏ ମହାପ୍ରଭୁଙ୍କୁ ତାଙ୍କର ସେବକମାନଙ୍କର କଥାକୁ ଜଗନ୍ନାଥ ମହାପ୍ରଭୁ ନାଇଁ କ'ଣ କରି ପୂରଣ କରିଛନ୍ତି। ଜଗତର ନାଥ ଜଗନ୍ନାଥ ସେବକ ସମ୍ପ୍ରଦାୟ ବ୍ରଜବାଳୀ ଗୋପୀବୃନ୍ଦ, ଏ ସେବକ ନୁହନ୍ତି ଆଜ୍ଞା, ଏ ସାକ୍ଷାତ ଗୋପୀ। ଏମାନେ ହେଲେ ଗୋପୀ, ଇଏ ପ୍ରତ୍ୟକ୍ଷରେ ଗୋପୀ, ନିଶ୍ଚିତ ଭାବରେ ଗୋପୀ। ଇଏ ହେଉଛନ୍ତି ବ୍ରଜବାଳୀ ଗୋପୀବୃନ୍ଦ ଏବଂ ଅଗଣିତ ଭକ୍ତ ଦର୍ଶନାର୍ଥୀ ପ୍ରକୃତି ରୂପିଣୀ ନାରୀ ସମସ୍ତେ ରାସ ରସ ଆସ୍ୱାଦନ କରନ୍ତି ନିତ୍ୟ ରାସସ୍ଥଳୀ ଶ୍ରୀ ପୁରୁଷୋତ୍ତମଙ୍କର କ୍ଷେତ୍ରରେ। ଆଜ୍ଞା ରାଧା ରସାମୃତ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି, ତ୍ୱଂ ମାତା ଜଗତାଙ୍ଗ ଦେବୀ ପିତା ନାରାୟଣ ହିଷ ସ୍ତ୍ରୀ ରୂପಂ ସର୍ବମେତତ୍ତ୍ୱଂ ପୁଂ ରୂପୋ ଜଗଦୀଶ୍ୱର ରାସ ରସିକ ଶେଖର ବ୍ରଜ ସୁନ୍ଦର ମହାବାହୁ। ଶ୍ରୀ ଜଗନ୍ନାଥ ପହଣ୍ଡି ସମୟରେ ଦୁଇ ବାହୁ ଉନ୍ମୁକ୍ତ କରିକିରି ତାଙ୍କର ପ୍ରଶାନ୍ତ ପ୍ରଶସ୍ତ ବକ୍ଷରେ ସମସ୍ତଙ୍କୁ ଆଲିଙ୍ଗନ କରିବାକୁ ଧୀରେ ଧୀରେ ଯାଆନ୍ତି। ପ୍ରଭୁ ଯେତେବେଳେ ପହଣ୍ଡିକି ଆସୁଥିଲେ, ଭୁଜକୁ ଭୁଜ ମେଲେଇକିରି ମହାପ୍ରଭୁ କି ବାର୍ତ୍ତା ଦଉଥିଲେ, ଆ ମତେ ଟିକେ କୋଳେଇ ନେ, ମତେ ଆଲିଙ୍ଗନ କରିଦେ। ଜବନେ ଆମର ଯବନ ଭକ୍ତ ଦେଖନ୍ତୁ ଏଠି ନା ମହାପ୍ରଭୁଙ୍କର ଇଏ ଝୁମ୍ପା, ନାକୁ ଆସି ନାକଚଣା, ଇଏ ସମସ୍ତ ଅଳଙ୍କାର ମହାପ୍ରଭୁ ଧାରଣ କଲେଣି। ବେଶପ୍ରିୟ ଠାକୁର, ରଥରେ ବେଶ, ମନ୍ଦିରରେ ବେଶ, ସ୍ନାନ ମଣ୍ଡପରେ ବେଶ, ଯୁଆଡ଼େ ଯିବେ ସିଆଡ଼େ ବେଶ ହେବେ। ଆଉ ବେଶ ତାଙ୍କର ସୁନ୍ଦର, ହସ ତାଙ୍କର ଭାରି ସୁନ୍ଦର, ସୁନ୍ଦର ମଧ୍ୟ ଲଜ୍ଜା କରେ ମହାପ୍ରଭୁଙ୍କୁ ଦେଖିକିରି। ହେ ମହାପ୍ରଭୁ ମୁଁ ସୁନ୍ଦର, କିନ୍ତୁ ଆପଣ ତ ତ୍ରିଭୁବନ ସୁନ୍ଦର ହେ ନାଥ। ଯୋଗମାୟା ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ଦର୍ଶନ ପ୍ରଣାମ କରିବା ମାଙ୍କୁ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ସେ ସିନ୍ଧୁକ ମଧ୍ୟ ରଥ ଉପରକୁ ନେଇକିରି ସେବାୟତମାନେ ଯାଉଛନ୍ତି। କାରଣ ମହାପ୍ରଭୁ ଯେତେବେଳେ ପଳେଇ ଆସିଲେ, ମହାପ୍ରଭୁ ସଙ୍ଗରେ ଧରିକିରି ଯାଇଥିବା ତାଙ୍କର ସମସ୍ତ ସାମଗ୍ରୀ ଦ୍ରବ୍ୟ ଧରିକିରି ଯିବେ। ତେଣୁ ଇଏ ମାନବୀୟ ଲୀଳା କରୁଛନ୍ତି, ଶ୍ରୀ ସହ ମାନୁଷ ଲୀଳୟା, ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ବେଶ ହେଉଛନ୍ତି ମହାପ୍ରଭୁ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆମର ଯବନ ଭକ୍ତ ସାଲବେଗ କ'ଣ କହିଲେ, ଆକୁଳ କଣ୍ଠରେ କ'ଣ କହିଲେ? କହିଲେ ଗୁଣନିଧି ମୋ କେଣିକି ଯାଉଛ ଯାଉଛ ପହୁଣ୍ଡେ ଚାହୁଁଛ, ତ୍ରିଭୁଜେ ଭୁଜ ପେଲି ମତ୍ତ ଗଜ ପ୍ରାୟ ଝୁଲି ମହାପାତକମାନଙ୍କୁ ଦହୁଛ। ଏବଂ ପହଣ୍ଡି ଆମେ ଯାହା ଦେଖୁଥିଲେ, ଇଏ ପହଣ୍ଡି ଯଦି ନବଧା ଭକ୍ତି ତତ୍ତ୍ୱରେ ଆମେ ପହଣ୍ଡିକୁ ଦେଖିବା, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୋ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସୌଖ୍ୟମାତ୍ମନିବେଦନಂ, ଇଏ ନବଧା ଭକ୍ତି ପହଣ୍ଡି ସମୟରେ ନବଧା ଭକ୍ତି ନବଗୁଣ ପ୍ରକଟିତ ଏବଂ ଭକ୍ତ ନବଧା ଭକ୍ତି ମାର୍ଗରେ ଭଗବତ ପ୍ରାପ୍ତି ପାଇଁ ଖରା ବର୍ଷା ଠେଲା ଠେଲି କ୍ଷୁଧା ତୃଷା ଇଏ ଯନ୍ତ୍ରଣା ଦୁଃଖ ଘର ଦ୍ୱାର ଆତ୍ମୀୟ ସ୍ୱଜନକୁ ସମସ୍ତଙ୍କୁ ଭୁଲି ଯାଆନ୍ତି। ଆମେ ଯେତେବେଳେ ପହଣ୍ଡି ଦେଖୁଥିଲେ ଆମର ଆଉ କିଛି ମନେ ପଡ଼ୁଥିଲା? ଆଉ କିଛି ମନେ ପଡ଼ୁନଥିଲା। ମହାପ୍ରଭୁଙ୍କ ପହଣ୍ଡି ଭାରି ସୁନ୍ଦର ଲାଗେ ନାଇଁ? ଇଏ ପହଣ୍ଡିରେ ଶ୍ରବଣ ତତ୍ତ୍ୱ କ'ଣ ଆଜ୍ଞା? ଶ୍ରବଣ ଯଦି ଦେଖିବା ପହଣ୍ଡିରେ, ପହଣ୍ଡି କାଳରେ ମହାପ୍ରଭୁଙ୍କର ନାମ ଗୁଣ ପ୍ରଭାବ, ଚରିତ ରହସ୍ୟ ଲୀଳା ମାଧୁରୀ ଅଗଣିତ ଭକ୍ତଙ୍କ ମୁଖରେ ମାନେ କଳମୁଖରିତ ହୁଏ। ଆଉ ତାହା ଶ୍ରବଣ କରିକିରି ଭକ୍ତି ଶରୀର ରୋମାଞ୍ଚିତ ହୋଇ ଉଠେ। ଘଣ୍ଟ ଆଉ କ'ଣ ଭକ୍ତ ଶୁଣନ୍ତି ପହଣ୍ଡି ସମୟରେ? ଘଣ୍ଟ ଘଣ୍ଟା ମର୍ଦଳ ଚଳନ୍ତି ପ୍ରତିମାଙ୍କର ବିଜେ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ମଧ୍ୟ ଘଣ୍ଟର ନିନାଦ ଏପଟେ ଆମେ ରଥତ୍ରୟ ଦର୍ଶନ କରୁଛେ ତ ନାଇଁ? ଘଣ୍ଟ ଘଣ୍ଟ ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ଏ ନନ୍ଦୀ ଘୋଷ ରଥର ଗୋଟିଏ ପାର୍ଶ୍ୱରୁ ଆମେ ଦେଖୁଛେ, ଏପଟେ ଭୋଗ ବୁହା ହେଇକିରି କଦଳୀପତ୍ର ଘୋଡ଼ିଆ ହେଇଛି। ଏଠି ସୁନ୍ଦର ତାଟରେ କେତେ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଇଁ ଆସିଛି, ଆଉ କେତେ କେତେ ଭୋଗ ମୁଣ୍ଡରେ ବୁହା ହେଇକିରି ଆସୁଛି। ସବୁ ମଠମାନଙ୍କର ପନ୍ତି ରହିଥାଏ। ଆପଣମାନେ ଦେଖନ୍ତୁ, ଇଏ ଭୋଗ ଖିଆ ଠାକୁର, ଇଏ ଭୋଗ ଖାଆନ୍ତି। ଇଏ ସତରେ ମହାପ୍ରଭୁ ଏଠି ଭୋଜନ କରନ୍ତି। ଇଏ ଭୋଜନର ଦିଅଁ ଏଠି ପ୍ରକୃତରେ ଭୋଜନ କରନ୍ତି ମହାପ୍ରଭୁ। ତ ଆମେ ଘଣ୍ଟ ଘଣ୍ଟା ମର୍ଦଳ କାହାଳି ମାନେ ଗିନି ମନ୍ଦିରା, ମନ୍ଦିରା କହିଲେ ଗିନି, ଖୋଳ କରତାଳ, ଆମର କରତାଳି, ଏସବୁ ପ୍ରମୁଖ ଇଏ ଦେବବାଦ୍ୟର ତାଳର ଅପୂର୍ବ ଝଙ୍କାର ଭଗବତ ଉପସ୍ଥିତିର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ଆଣିଦିଏ ମା ମାନେ ଯେତେବେଳେ ଆମେ ପହଣ୍ଡି ଦେଖୁ। ଏବଂ ଆଉ ଗୋଟିଏ ପହଣ୍ଡିରେ କଥା କ'ଣ ନା, ଏଠି ବଡ଼ଦାଣ୍ଡରେ ଅନେକ ଅନେକ ଭକ୍ତ, କିଏ କେତେ ଭକ୍ତ ବୁଲୁଛନ୍ତି। ଜାତି ଭେଦ ନିର୍ବିଶେଷରେ କଣ୍ଠରୁ ଝରେ ଶବ୍ଦ ବ୍ରହ୍ମ ହରି ହରି ବୋଲ, ସମସ୍ତଙ୍କ ମୁଖରେ ହରି ହରି ବୋଲ। ମୋର ଧର୍ମମୟୀ ମା ମାନଙ୍କ ମୁଖରେ ହୁଳହୁଳି, ଜୟ ଜୟ କାଳିଆର ଜୟ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ, ବଡ଼ ଠାକୁରଙ୍କର ଜୟ, ଜୟ ମା ସୁଭଦ୍ରାଙ୍କର ଜୟ। ଇଏ ଜୟକାର ଧ୍ୱନି କର୍ଣ୍ଣ କୁହରରେ ପ୍ରତିଧ୍ୱନିତ ହେଇକରି ଆତ୍ମୀୟ ଆନନ୍ଦ ଆମକୁ ଗୋଟେ ପ୍ରଦାନ କରେ। କେବଳ ସେତିକି ନୁହଁ, ଆତ୍ମୀୟ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଭକ୍ତ ଚକ୍ଷୁରୁ ଆନନ୍ଦ ଭକ୍ତିର ପବିତ୍ର ଫଲ୍ଗୁ ଧାରା ପ୍ରବାହିତ ହୋଇଥାଏ ଠାକୁରମାନଙ୍କର ଇଏ ପଦଧୂତ କରିବା ସକାଶେ। ଆପଣମାନେ ଆମେ ପହଣ୍ଡି ଦେଖୁଥିଲେ କି ସମୟ ପୂର୍ବରୁ ମହାପ୍ରଭୁ ଦେଖନ୍ତୁ ବର୍ତ୍ତମାନ ରଥ ଉପରେ ବେଶ ହେଉଛନ୍ତି। ତ ପହଣ୍ଡି ନବଧା ଭକ୍ତି ତତ୍ତ୍ୱରେ କୀର୍ତ୍ତନ କଥା ଯେତେବେଳେ ଆସେ, ଭଗବାନ କୃଷ୍ଣ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଲେ? କହିଲେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତାଃ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଗୁଣ କୀର୍ତ୍ତନ ଯେଉଁଠାରେ ମୁଁ ସେଇଠାରେ ନାରଦ, ମୋର ଯେଉଁଠି କୀର୍ତ୍ତନ ହୁଏ। ଏବଂ ପୁରାଣ କ'ଣ କହନ୍ତି? ଆହା, ଏପଟେ ଯୋଗମାୟା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରାଙ୍କର ଦର୍ଶନ ଆମେ ମାନ କରୁଛେ। ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ ନାସ୍ତୈବ ଗତି ନାସ୍ତୈବ ଗତିରନ୍ୟଥା। ପହଣ୍ଡି ସମୟରେ ପ୍ରଭୁଙ୍କର ଅପୂର୍ବ ଚାଲି ଦେଖିକିରି ହରିବୋଲ ସ୍ତୋତ୍ର ନାଇଁ ମନ୍ତ୍ର ବେଦୋକ୍ତ ବୈଦିକ ବ୍ରାହ୍ମଣମାନେ। ଏଠି କୁନି ରଥଟିଏ, ବଡ଼ଦାଣ୍ଡରେ କୁନି ରଥ, ଇଏ ପାଖରେ ମଧ୍ୟ କୁନି କୁନି ପିଲାମାନେ ବସି ପଡ଼ିଛନ୍ତି, କୁନି କୁନି ପିଲାମାନେ ବସି ପଡ଼ିଛନ୍ତି। ତ ଆମେ ଯେଉଁ କଥା କହୁଥିଲେ, ପହଣ୍ଡି ସମୟରେ ପ୍ରଭୁଙ୍କର ଅପୂର୍ବ ଚାଲି ଦେଖିକିରି କିଏ କହେ ହରିବୋଲ, କିଏ କାହା ମୁଖରୁ ସ୍ତୋତ୍ର, କାହା ମୁଖରୁ ମନ୍ତ୍ର, କାହାର ଧ୍ୟାନ ସ୍ତୁତି, କିଏ ଜଣାଣ, କିଏ ଭଜନ ନାଇଁ, ଆତ୍ମବିଭୋର କଣ୍ଠରୁ ଆପେ ଆପେ ଝରୁଥାଏ ଭକ୍ତଙ୍କ କଣ୍ଠରୁ। ନାଇଁ, ଛୋଟିକୁ ଶ୍ରୀମତୀ କହିଲେ ସିଏ ଗୋଡ଼ ବୁଲେଇକିରି ମାନେ ଗୋଡ଼ ବୁଲେଇ ପକେଇବ। ରାତିରେ ଜଗନ୍ନାଥ ଆହୁରି ମଠ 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 ହେଇକିରି ଯାଉଥାନ୍ତି। ମହାପ୍ରଭୁ ଧୀରେ ଧୀରେ ପହଣ୍ଡି ସମୟରେ ଦେଖିବେ ବଡ଼ ଠାକୁର ପଳେଇ ଆସିବେ, ଭଗବତୀ ମା ସୁଭଦ୍ରା ପଳେଇ ଆସିବେ, ମହାପ୍ରଭୁ ଧୀରେ ଧୀରେ ଆସୁଥିବେ, ଜମାରୁ ଆସୁନଥିବେ, ଜମାରୁ ଆସୁନଥିବେ। ନାଇଁ, ସିଏ ଆସନ୍ତିନି। ତାଙ୍କୁ ତାଙ୍କ ମନୁଆ ଠାକୁର, ସିଏ ତାଙ୍କର ମନ ହେଲେ ସିଏ ଆସିବେ, ସିଏ ନିଜକୁ ନିଜେ ଆସିବେ, ତାଙ୍କୁ କିଏ ସେ ଆଣିବ? ଏବଂ ପହଣ୍ଡିରେ ସ୍ମରଣ ତତ୍ତ୍ୱ କ'ଣ ନା, ସ୍ମରଣ ଶ୍ରବଣ କୀର୍ତ୍ତନ ତାରଇ ଅଶେଷ ଭୁବନ। ଆମର ପୁନଶ୍ଚ ଦେଖନ୍ତୁ, ମାଙ୍ଗଳିକ କାର୍ଯ୍ୟ, ଶ୍ରାଦ୍ଧ, ତର୍ପଣ, ପୂଜା, ଉପାସନା ଏସବୁ ପ୍ରଭୃତି ସ୍ୱାଧ୍ୟାୟ କର୍ମର ପ୍ରାରମ୍ଭରେ ସ୍ମରଣ ହିଁ ଥାଏ, ସ୍ମରଣ ହିଁ ଥାଏ। ଅନ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ୟସ୍ମରେତ ପୁଣ୍ଡରୀକାକ୍ଷಂ ସହ ବାହ୍ୟାଭ୍ୟନ୍ତର ଶୁଚି। ମାନେ ଶ୍ରୀମନ୍ଦିର ପାଟ ଅଗଣା, ସାତ ପାହାଚ, ଆମର ଗୁମୁଟ ଦ୍ୱାର, ଛାତ, ଆମର ସବୁଠାରେ ସବୁଠାରେ ମାନେ ଲୋକାରଣ୍ୟ, ଏପଟେ ଗୁଣ୍ଡିଚା ମନ୍ଦିର, ଶରଧାବାଲି, ନାକଚଣା ଦୁଆର, ରଥ ପାଖରେ, ରଥ ପଛରେ, ରଥ ଏପଟେ, ରଥ ସେପଟେ, ସବୁଆଡ଼େ ଲୋକାରଣ୍ୟ। ଯୁଆଡ଼େ ଦେଖିବେ ମାନେ ମନେ ମନେ ଜପ ତପ କରନ୍ତି। କିଏ ଏଇ ରଥ ସାମ୍ନାରେ ଛିଡ଼ା ହେଇକିରି କିଏ କେଉଁ ମନ୍ତ୍ର ପଢ଼ୁଥିବ, କିଏ କେଉଁ ଜପ କରୁଥିବ, ମାନେ କିଏ କ'ଣ ସବୁ ଚାଲିଥିବ, ଜପ ତପ ସବୁ ଭକ୍ତ କରୁଛନ୍ତି। ଆମର ଶ୍ରୀମଦ ଭଗବତ ଗୀତାରେ ଭଗବାନ କ'ଣ କହିଲେ? କହିଲେ ଅନନ୍ୟ ଚିତ୍ତ ସତତଂ ଯୋ ମାମ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଅର୍ଥାତ୍ ଅନନ୍ୟ ଚିତ୍ତ ହେଇକିରି ମତେ ସ୍ମରଣ କରୁଥିବା ବ୍ୟକ୍ତି ମୋ ଠାରେ ଯୋଗୀ ସଦୃଶ ନିଯୁକ୍ତ ହୁଏ। ଆଉ ପହଣ୍ଡି ବେଳେ ପ୍ରଭୁଙ୍କୁ ଅତି ନିକଟରେ ପାଇକିରି ସ୍ମରଣ, ଚିନ୍ତନ, ମନନ ଦ୍ୱାରା ଲାଭ କରି ହୁଏ। ଆମର ବିଷ୍ଣୁ ସହସ୍ର ନାମରେ କୁହାଗଲାନି, ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଏବଂ ଇଏ ଏଥିରେ ପଦସେବନ ତତ୍ତ୍ୱକୁ ଯଦି ଆମେ ଦେଖିବା, ପହଣ୍ଡି ତତ୍ତ୍ୱରେ ଦେଖନ୍ତୁ, ଶ୍ରୀ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ମୂର୍ତ୍ତିର ବ୍ରହ୍ମାର୍ଚିତ ପଦ ସେବନ ନବଧା ଭକ୍ତିର ଅନ୍ୟତମ ମାର୍ଗ। ଯେଉଁ ପଥ ଦେଇକିରି ଦାରୁ ବିଗ୍ରହ ଯେଉଁ ବାଟ ଦେଇକିରି ପହଣ୍ଡି ହୁଅନ୍ତି, ସେ ପଥ ହେଉଛି, ସେ ପଥର ରଜ, ସେ ଧୂଳି ନେଇକିରି ମୁଣ୍ଡରେ ମାରିକିରି ଭକ୍ତଗଣ ନିଜ ଜୀବନକୁ ସାର୍ଥକ କରନ୍ତି। ଆଉ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଦେଖନ୍ତୁ, ଏଠି ଜଳ ଅଭିସିଞ୍ଚନ, ଜଳ ଛିଞ୍ଚା ହେଉଛି, କାରଣ ପାଗ ଟିକେ ଗୁଳୁଗୁଳି ପାଗ ରହିଛି। ଏ ତ ରହେ ମହାପ୍ରଭୁଙ୍କର ବାହୁଡ଼ାରେ ଏପରି ପାଗ ରହେ। ଏ ଗୁଳୁଗୁଳି ପାଗରେ ଭକ୍ତ ଆ ହା ହା ହା, କଳା ଶ୍ରୀମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଆମେମାନେ ଧନ୍ୟ ଆପଣଙ୍କର ଦିବ୍ୟ ରୂପକୁ ଦେଖି ଆମେମାନେ ଧନ୍ୟ ପ୍ରଭୁ। ରଥେ ତୁ ବାମନମ ଦୃଷ୍ଟ୍ୱା, ରଥରେ ବାମନଙ୍କୁ ଦେଖିବା ପାଇଁ କେତେ ଯେ ଭକ୍ତ ଆସୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ କେତେ ଭକ୍ତ, କେତେ ଭକ୍ତ ଆସୁଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ। କେତେ ସୁନ୍ଦର ଭାବରେ ଆମେ ରଥତ୍ରୟ ଦେଖୁଛେ, ରଥତ୍ରୟଙ୍କର ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ଦେଖୁଛେ। ମହାପ୍ରଭୁ ଏଠି ବସ୍ତ୍ର ଆଭୂଷଣ ବେଶ ଦେଖନ୍ତୁ ମହାପ୍ରଭୁଙ୍କର ସମ୍ପନ୍ନ ହେଇଛନ୍ତି। ଆହା ହା, କି ସୁନ୍ଦର ବେଶ ମହାପ୍ରଭୁଙ୍କର, କି ସୁନ୍ଦର ବେଶ। ଆଙ୍କର ଯେମିତିକା ବେଶ, ୟାଙ୍କ ବେଶ ପରି ଆଉ କାହା ବେଶ ହବନି। ଇଏ ଯେମିତି ବେଶ ହନ୍ତି, ଆଙ୍କ ବେଶ ପରି ଆଉ କେହି ବେଶ ହେଇପାରିବେନି। ହରି ହରି ବୋଲ, ହରି ହରି। ଆଉ କୋଉ ଭକ୍ତଟି ଆସିକିରି କ'ଣ କହୁଛି? ହେ ମହାପ୍ରଭୁ, ମୁଁ ଆପଣଙ୍କ ବିନା ଆଉ କାହାକୁ ଜାଣିନି। ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ନ ଜାଣେ ଆନ ଦେବତା, ଆପଣ କରୁଣା ଉଣା କଲେ ଆଉ ନାହିଁ ଟିକେ ହୁର ଖନ୍ତା। ତୁଳସୀ, ତୁଳସୀ ଦେଖନ୍ତୁ, ତୁଳସୀ ଆସି ମହାପ୍ରଭୁଙ୍କର ମସ୍ତକରେ ତୁଳସୀ ଲାଗି ହବ। ତୁଇ ତୁଳସୀ ପ୍ରିୟ ଦିଅଁ, ଇଏ ତୁଳସୀ ପ୍ରିୟ ଦିଅଁ, ୟାଙ୍କୁ ତୁଳସୀ ମାନେ ଭାରି ଭଲ ଲାଗେ, ୟାଙ୍କୁ ତୁଳସୀ ଭାରି ଭଲ ଲାଗେ। ମହାବାହୁ ଏତିକି ମାତର ଅଳି, ନିରେଖିବି ସଦା ନୀଳଗିରି ନାଥ, କଳା କଳା କର ଝଳି। ମହାବାହୁ ଏତିକି ମାତର ଅଳି। ଆଉ ଭକ୍ତ କ'ଣ ଚାହେଁ? ଉଲାଗି ତୁଳସୀ ବାସ ଭାସୁଥିବ, ନାସା ଫୁଟେ ଅହ ନିଶି। ହେ ମହାବାହୁ, ଆପଣଙ୍କ ଶ୍ରୀଅଙ୍ଗରୁ ଉଲାଗି ହେଇଥିବା ତୁଳସୀର ବାସ ସୁଗନ୍ଧ ମୋର ନାସିକା କିପରି ଆଘ୍ରାଣ କରୁଥିବ ଅହର୍ନିଶି ପ୍ରଭୁ, ମୁହୁର୍ମୁହୁ ପ୍ରଭୁ, ଏଇତିକି ଦୟା କରନ୍ତୁ। ଆଉ କ'ଣ ନା ଶୁଭୁଥିବ କାନେ ଆରତି ନିସ୍ୱନ, ଘଣ୍ଟା ମରଦଳ କାଂସି, ମହାବାହୁ ଏତିକି ମାତର ଅଳି। ହେ ମହାପ୍ରଭୁ, ଆପଣଙ୍କର ଶ୍ରୀଚରଣରେ ଏତିକି ମାତ୍ର ଅଳି। ହେ ମହାପ୍ରଭୁ, ଏତିକି ମାତ୍ର ଅଳି। ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ।
ଆସନ୍ତୁ, ମହାଭାଗଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।